ଜୟ ଜଗନ୍ନାଥ, ମୁଁ ରାଜେଶ କୁମାର, ଆପଣ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ମୋବାଇଲ ଥିବେ। ଆଜି ଫିନ୍ ନିଫ୍ଟିର ଏକ୍ସପାୟରି ଡେ ଥିଲା, ତ ଆଜି ମୋର ବହୁତ ବଢ଼ିଆ ପ୍ରଫିଟ୍ ହେଇଛି। ପ୍ରଫିଟ୍ ମାନେ ପ୍ରଫିଟ୍ ଲସ୍ ଦୁଇଟା ହେଇଛି, କିନ୍ତୁ ଓଭରଅଲ୍ ମୁଁ ପ୍ରଫିଟ୍ରେ ଅଛି। ବହୁତ ବଡ଼ ଲସ୍ ବି ଆଜି ହେଇଥିଲା, ମୁଁ ତାକୁ ଲାଷ୍ଟରେ ରିକଭରି ବି କରିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି ସ୍କ୍ରିନ୍ରେ ଯାଇକି ଯେ କେଉଁଠି ପ୍ରଫିଟ୍ ହେଇଥିଲା, କେଉଁଠି ଲସ୍ ହେଇଥିଲା, କେତେ କ'ଣ ପ୍ରଫିଟ୍ ଲସ୍ ହେଇଥିଲା। ମୁଁ ଡିଟେଲ୍ସରେ ଭିଡ଼ିଓରେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଯାହାର ଯାହା ଡାଉଟ୍ ଅଛି, କିଛି ପଚାରିବାର ଅଛି, ତାହେଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଲି ଯେ ଆଜି ମଙ୍ଗଳବାର, ଯେହେତୁ ଫିନ୍ ନିଫ୍ଟିର ଏକ୍ସପାୟରି ଡେ, ତ ବହୁତ ଜଣ ମନରେ କ୍ୱେଶ୍ଚିନ୍ ଥିବ କି ଭାଇ, ଏକ୍ସପାୟରି ଡେ କ'ଣ, ଏକ୍ସପାୟରି ଡେ କ'ଣ ପାଇଁ କହୁଛ, ଏକ୍ସପାୟରି ଡେରେ କ'ଣ ଏକ୍ସଟ୍ରା ହୁଏ, ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ତ ସେଇ ସବୁ ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କୁ କହିବି ଯେ ଏକ୍ସପାୟରି ଡେ କ'ଣ, କ'ଣ କେମିତି ସବୁ ଏକ୍ସପ୍ଲେନ୍ କରିବି ଆଗକୁ। ବାସ୍ ଖାଲି ଆଜି ଜାଣନ୍ତୁ ଯେ ଆଜି ଫିନ୍ ନିଫ୍ଟିର ଏକ୍ସପାୟରି ଡେ। ତ ଯେ ଦେଖନ୍ତୁ, ଏଇଠି ନିଫ୍ଟି ଫିନ୍ ସର୍ଭିସ୍ ଲେଖା ହେଇଛି। ତ ମୁଁ ଆଜି ଫିନ୍ ନିଫ୍ଟିରେ ଟ୍ରେଡ୍ କରୁଥିଲି। ତ ମାର୍କେଟ ଓପନ୍ ହେଲା ଏଇଠୁ, ଏଇ ଯେଉଁ ଲାଇନ୍ଟା ଡ୍ର ହେଇଛି, ବ୍ଲୁ କଲର୍ ଲାଇନ୍ଟା, ଏପଟକୁ ହେଲା ପ୍ରିଭିୟସ୍ ମାର୍କେଟ, ଏଇଟା ହେଲା ଆଜିର ମାର୍କେଟ। ମାର୍କେଟ ଏଇଠୁ ଷ୍ଟାର୍ଟ ହେଲା। ତ ମୁଁ ୱେଟ୍ କରିଥିଲି ପରଫେକ୍ଟ ଜାଗାରେ ଏଣ୍ଟ୍ରି କରିବା ପାଇଁ। ମାର୍କେଟ ତା ଭିତରେ ବହୁତ ଭୋଲାଟାଇଲ୍ ମୁଭମେଣ୍ଟ କରୁଥିଲା, ଯାହା ବି କରୁଥିଲା, କିନ୍ତୁ ମୁଁ ୱେଟ୍ କରିଥିଲି ଯଦି ମୋତେ କିଛି ଭଲ ସେଟଅପ୍ ମିଳିବ, ତାହେଲେ ମୁଁ ଟ୍ରେଡ୍ କରିବି। ତ ଦେଖନ୍ତୁ, ମୋତେ ଏଇଠି ଫାଷ୍ଟ, ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ବହୁତ ବଢ଼ିଆ ସେଟଅପ୍ ମିଳିଲା। ଫାଷ୍ଟ ଟ୍ରେଡ୍ ମୁଁ ଏଇଠି କରିଥିଲି। ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନଟା ବନିଛି, ତ ଏଇ ପ୍ୟାଟର୍ନକୁ କୁହନ୍ତି double bottom pattern. Double bottom pattern. ଦେଖ, ଏଇଠି ଗୋଟେ ବଟମ୍ ବନିଛି, ଏଇଠି ଗୋଟେ, ମାନେ ଡବଲ୍ ବଟମ୍, ମାନେ ଏଇଠି ଗୋଟେ ପଏଣ୍ଟ, ଲୋଅର୍ ପଏଣ୍ଟ ଅଛି, ଏଇଠି ସେକେଣ୍ଡ ଲୋଅର୍ ପଏଣ୍ଟ ଅଛି। ତ ଏଇଟା ଗୋଟେ ପ୍ୟାଟର୍ନ, ଆକୁ ଡବ୍ଲୁ ପ୍ୟାଟର୍ନ ବି କୁହନ୍ତି। ଡବ୍ଲୁ ଦେଖ, ଏଇ ସେପ୍ଟା ଡବ୍ଲୁ ଟାଇପ୍ର ଦେଖାଯାଉଛି, ମାନେ ଏଇଟାକୁ ଡବ୍ଲୁ ପ୍ୟାଟର୍ନ ବି କୁହନ୍ତି ବା ଡବଲ୍ ବଟମ୍ ପ୍ୟାଟର୍ନ କୁହନ୍ତି। ତ ଏଇଟା ତାର ନେକ୍ ଲାଇନ୍ ଅଛି। ତ ମୁଁ ଏଇସବୁ ଡିଟେଲ୍ସରେ ପୁରା ଗୋଟେ ଗୋଟେ ଭିଡ଼ିଓ ଆଗକୁ ବନେଇବି। ତ ମୁଁ ଆଜି କେଉଁ ହିସାବରେ ଟ୍ରେଡ୍ ନେଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଏଇଟା ଡବ୍ଲୁ ପ୍ୟାଟର୍ନ ବନେଇଥିଲା। ଯେତେବେଳେ ଏଇ ନେକ୍ ଲାଇନ୍କୁ ବ୍ରେକ୍ କଲା, ଏଇ ଯେଉଁ ଲାଇନ୍ଟା, ଏଇ ଯେଉଁ ଜୋନ୍ଟା ଡ୍ର କରିଛି, ଯେତେବେଳେ ଏଇ ଜୋନ୍କୁ ବ୍ରେକ୍ କଲା, ତାପରେ ନେକ୍ସଟ କ୍ୟାଣ୍ଡେଲ୍ କ'ଣ ହେଲା ନା ସେମିତି କିଛି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲାନି, ଏଇଟା ଗୋଟେ ମାନେ ଡୋଜି କ୍ୟାଣ୍ଡେଲ୍ ଟାଇପ୍ର ବନେଇଲା। ତ ମୁଁ ୱେଟ୍ କରିଥିଲି ନେକ୍ସଟ କ୍ୟାଣ୍ଡେଲ୍କୁ। ନେକ୍ସଟ କ୍ୟାଣ୍ଡେଲ୍ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲା, ଆଉ ଏଇ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲ୍, ଏଇ ଯେଉଁ କ୍ୟାଣ୍ଡେଲ୍ ବ୍ରେକ୍ କରିଥିଲା, ତ ତା ଉପରେ କ୍ଲୋଜ୍ କଲା। ତ ମୁଁ ସାଙ୍ଗେ ସାଙ୍ଗେ ଏଇଠି ଟ୍ରେଡ୍ ପ୍ଲେସ୍ କଲି, ଆଉ ମୋର 1:1 ଟାର୍ଗେଟ୍ ଥିଲା। ତ ଏଇଠି ମୋର ବହୁତ ଭଲ ପ୍ରଫିଟ୍ ହେଲା, 3500 ଆରାଉଣ୍ଡ ମୋର ପ୍ରଫିଟ୍ ହେଇଛି। ତ ମୁଁ ଦେଖେଇବି ଆଗକୁ କେତେ କ'ଣ ପ୍ରଫିଟ୍ ହେଇଛି। ମୁଁ ଫାଷ୍ଟ ଏକ୍ସପ୍ଲେନ୍ କରିଦେଉଛି ଯେ କେଉଁଠି କେଉଁଠି ମୁଁ ଟ୍ରେଡ୍ ନେଇଥିଲି, କେଉଁଠି ଲସ୍ ହେଲା, କେଉଁଠି ପ୍ରଫିଟ୍ ହେଲା। ଏଇଠି ମୋର 3500 ପାଖାପାଖି ପ୍ରଫିଟ୍ ହେଲା, ଫାଷ୍ଟ ଟ୍ରେଡ୍ ପ୍ରଫିଟ୍ ହେଲା। ତ ମୁଁ ୱେଟ୍ କରିଥିଲି ନେକ୍ସଟ ଟ୍ରେଡ୍ ପାଇଁ, କେଉଁଠି ମୋତେ ଭଲ ଅପରଚ୍ୟୁନିଟି ମିଳିବ। ତ ତାପରେ ଆସିଲା next second trade. Second trade କ'ଣ ହେଲା ନା ଏଇଠି ଆଉ ଗୋଟେ ପ୍ୟାଟର୍ନ ବନଉଥିଲା, ଆକୁ କୁହନ୍ତି ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ। ଏଇଟା ହେଲା ବୁଲିସ୍ ଫ୍ଲାଗ୍ ପ୍ୟାଟର୍ନ ବୋଲି ଆକୁ କୁହନ୍ତି। ତ ଏଇଟା ଅପସାଇଡ଼୍ ମୁଭ୍ କରିବା କଥା। ଦେଖନ୍ତୁ, ଏଇଠି ଗୋଟେ ରେଜିଷ୍ଟାନ୍ସ ଥିଲା, ତ ଆକୁ ବ୍ରେକ୍ କଲା। ବ୍ରେକ୍ କଲା ପରେ ଦେଖ, ମୁଁ ଏଇଠି ବି ଟ୍ରେଡ୍ ନେଇପାରିଥାନ୍ତି, ବ୍ରେକ୍ କଲା। ତମମାନେ କହିବ କି ଯେ ଭାଇ, ଏଇଠି ତ ବ୍ରେକ୍ କଲା, ଆପଣ ଏଇଠି କାହିଁ ଏଣ୍ଟ୍ରି କଲେନି? ଏଇଠି ଏଣ୍ଟ୍ରି ମୁଁ କରିପାରିଥାନ୍ତି, କିନ୍ତୁ ମୁଁ ୱେଟ୍ କରିଥିଲି କି ନାଇଁ, ମାର୍କେଟ ଫାଷ୍ଟ ଅପସାଇଡ଼୍ ଯାଉ, କିଛି ବାଟ ରାଲି କରୁ, ତାପରେ ରିଟେଷ୍ଟ ହେବ। ରିଟେଷ୍ଟ କେଉଁଠିକି ହେବ ନା ଏଇ ଯେଉଁ ଲାଇନ୍ଟା ଡ୍ର କରିଛି, ରିଟେଷ୍ଟ ହେବ, ତାପରେ ମୁଁ ଏଣ୍ଟ୍ରି କରିବି। ଆଉ ଦେଖ, ଠିକ୍ ମାର୍କେଟ ଅପସାଇଡ଼୍ ମୁଭ୍ କଲା, ତାପରେ ପୁଣି ସେଇ ଲାଇନ୍କୁ ଆସିଲା। ଏଇ ଲାଇନ୍ରେ ଦେଖ, ଚାରି ପାଞ୍ଚଟା କ୍ୟାଣ୍ଡେଲ୍ ୱେଟ୍ କଲା, ଯେଉଁଟାକି ମୁଁ ପ୍ଲାନ୍ କରିଥିଲି, ସେଇ ପ୍ଲାନ୍ ହିସାବରେ ଆସିଲା। ଏଇଟା ମାର୍କେଟ ଅପ୍ ସାଇଡ଼୍ ଗଲା, ତାପରେ ପୁଣି ରିଟେଷ୍ଟ ପାଇଁ ଆସିଲା। ଏଇଠି ତିନି ଚାରିଟା କ୍ୟାଣ୍ଡେଲ୍ ବନେଇଲା, ହୋଲ୍ଡ କଲା। ତାପରେ ଏଇ ଯେଉଁ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ଦେଖୁଛନ୍ତି, ତ ଏଇ ଯେଉଁ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ଏ ବନିଲା, ତ ମୁଁ କହିଲି ଏବେ ଅବିକା ଏଇଟା ରିଟେଷ୍ଟ କରିସାରିଲେଣି, ଅବିକା ଅପସାଇଡ଼୍ ଯିବ। କେଉଁ ଯାଏ ଆସିବ ନା ଏଇ ଯେଉଁ ଉପର ଯେଉଁ ଜୋନ୍ ଅଛି, ଏଇ ଯାଏ ଆସିବ। ତ ମୁଁ କ'ଣ କଲି, ଟିକେ ଏର୍ଲି ଏଣ୍ଟ୍ରି କଲି। ତ ମୁଁ ମୋର ୱେଟ୍ କରିବାର ଥିଲା ଆଉ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ପାଇଁ। ତ ମୁଁ ଏଇ ଫାଷ୍ଟ ଗ୍ରୀନ୍ କ୍ୟାଣ୍ଡେଲ୍ ଏଣ୍ଟ୍ରି କରିଦେଲି। ଯେମିତି ଏଣ୍ଟ୍ରି କରିଛି, କ୍ୱାଣ୍ଟିଟି ଅଧିକା ଥିଲା, ତ ଏଇଟା ଡାଉନ୍ ସାଇଡ଼୍ ମୁଭ୍ କଲା। ତ ମୋର ଏଇଟା ଷ୍ଟପ୍ ଲସ୍ ହିଟ୍ ହେଲା। ଷ୍ଟପ୍ ଲସ୍ ଆକ୍ଚୁଆଲି ହିଟ୍ ନୁହେଁ, ଏଇଟା ବହୁତ ଫାଷ୍ଟ ଯେହେତୁ ମୁଭମେଣ୍ଟ କଲା। ଦେଖ, ଏଇ ଯେଉଁ ରେଡ଼୍ କ୍ୟାଣ୍ଡେଲ୍ଟା ବହୁତ ଫାଷ୍ଟ ବଡ଼ କ୍ୟାଣ୍ଡେଲ୍ ବନିଛି। ତ ଏଇଠି ମୋର ପାଖାପାଖି ବହୁତ ପଇସା ଲସ୍ ହେଇଗଲା, 40-50 ହଜାର ଟଙ୍କା ପାଖାପାଖି, 50-60 ହଜାର ଟଙ୍କା ପାଖାପାଖି ଏଇଠି ମୋର ଲସ୍ ହେଇଗଲା। କ୍ୱାଣ୍ଟିଟି ଯେହେତୁ ଅଧିକା ଥିଲା, ତ ମୋର ଏଇଠି ବହୁତ ପଇସା ଲସ୍ ହେଲା। ଠିକ୍ ଅଛି, ସେକେଣ୍ଡ ଟ୍ରେଡ୍ ଲସ୍ ଗଲା। ଦେଖ, ଲସ୍ ହେଲା ତ ମୁଁ ଛାଡ଼ି ଲସ୍ ବୁକ୍ କଲି। ଦେଖ, ମୁଁ ଏଇଠି ଯଦି 50,000 ଦେଇନଥାନ୍ତି, ତାହେଲେ ମୁଁ ଏଇଠି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବହୁତ ପଇସା ଲସ୍ ହେଇଥାନ୍ତା। ତାପରେ market continuously down side move କଲା, କେତେ ତଳକୁ ଆସିଲା, ତ ମୁଁ ଏଇଠୁ ଟ୍ରେଡ୍ ଏକ୍ଜିଟ୍ କରିକି ବାହାରି ପଡ଼ିଲି। ତାପରେ ମୁଁ ୱେଟ୍ କରିଥିଲି, ସେକେଣ୍ଡ ଟ୍ରେଡ୍ ଗଲା, ଥାର୍ଡ଼ ଟ୍ରେଡ୍ ପାଇଁ କେଉଁଠି ଭଲ ଅପରଚ୍ୟୁନିଟି ମିଳିବ ଆଉ ମୁଁ ଏଣ୍ଟ୍ରି କରିବି। ଦେଖ, ମାର୍କେଟ କେତେ ବଡ଼ ଫଲ୍ କଲା, କିନ୍ତୁ ଆପଣମାନେ କହିବେ କି ସାର୍, ଆପଣ ତ ଏତେ ବଡ଼ ମାର୍କେଟ ଫଲ୍ କଲା, କାହିଁକି ଆ ଭିତରେ ଏଣ୍ଟ୍ରି କଲେନି? ନା, ଏଇଟା କଣ୍ଟିନ୍ୟୁଅସଲି ମାର୍କେଟ ଡାଉନ୍ ସାଇଡ଼୍ ଯାଉଥିଲା, ତ ମୁଁ ମାର୍କେଟକୁ ଚେସ୍ କଲିନି। ଯେହେତୁ ମୋର ଏତେ ବଡ଼ ଲସ୍ ହେଇଥିଲା, ତ ମୋତେ ଡର ବି ଲାଗୁଥିଲା ଯେ ମୁଁ କାହିଁକି ଅଧାରେ ପଶିବି। ତ ମୁଁ ୱେଟ୍ କରିଥିଲି, ମୋତେ ଭଲ ସେଟଅପ୍ ମିଳିଲେ ମୁଁ ଟ୍ରେଡ୍ କରିବି। ତାପରେ ନେକ୍ସଟ ଟ୍ରେଡ୍ ମୁଁ ଏଣ୍ଟ୍ରି କଲି। ଦେଖ, ଏଇଠି ଦେଖ, ମାର୍କେଟ ଦେଖ, ଏଇଠି କିଛି କିଛି ହୋଲ୍ଡ କରିଥିଲା, ତିନି ଚାରିଟା କ୍ୟାଣ୍ଡେଲ୍ ବନେଇଥିଲା, ତାପରେ ଡାଉନ୍ ସାଇଡ଼୍ ଆସିଲା, ତାପରେ ଅପ୍ ସାଇଡ଼୍ ଗଲା। ଅପ୍ ସାଇଡ଼୍ ଗଲା ପରେ ଠିକ୍ ଏଇଠି ଯେମିତି ହୋଲ୍ଡ କରିଥିଲା, ତ ଠିକ୍ ସେକେଣ୍ଡ ଟାଇମ୍ ବି ମାର୍କେଟ ଏଇଠି ହୋଲ୍ଡ କଲା, ଗ୍ରୀନ୍ କ୍ୟାଣ୍ଡେଲ୍ ବନେଇଲା, ଏଇଠି ଷ୍ଟପ୍ ହେଲା, ଏଇ ଜୋନ୍ ଭିତରେ ହୋଲ୍ଡ ହେଲା। ତାପରେ ଗୋଟେ ତାପରେ ଗୋଟେ କ'ଣ ହେଲା ନା ନେଗେଟିଭ୍ କ୍ୟାଣ୍ଡେଲ୍ ବନିଲା, ରେଡ଼୍ କ୍ୟାଣ୍ଡେଲ୍ ଗୋଟେ ବନିଲା, ଯାହାର ୱିକ୍ ବଡ଼ ଅଛି, ବଡି ଛୋଟ ଅଛି। ତ ଏଇଠି ନେଗେଟିଭ୍, ଏଇଟା ରିଜେକ୍ସନ୍ କ୍ୟାଣ୍ଡେଲ୍ ବୋଲି କୁହନ୍ତି, ଇନଭର୍ଟେଡ଼ ହ୍ୟାମର୍ ବି କୁହନ୍ତି। ତ ମୁଁ ଠିକ୍ ଏଇ କ୍ୟାଣ୍ଡେଲ୍ ଯେତେବେଳେ କ୍ଲୋଜ୍ କଲା, ତ ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ଏଣ୍ଟ୍ରି କଲି। ଆଉ ମୋର ଷ୍ଟପ୍ ଲସ୍ ଏଇ ଜୋନ୍ ଉପରେ ଥିଲା। ତ ମୋର ଏଇଠି ବି ବହୁତ ଭଲ ପ୍ରଫିଟ୍ ହେଲା, ଆରାଉଣ୍ଡ 25-26 ହଜାର ଟଙ୍କା ପାଖାପାଖି ପ୍ରଫିଟ୍ ହେଲା। ତ ମୋର ମାନେ ତା ପ୍ରିଭିୟସ୍ ଟ୍ରେଡ଼୍ରେ 55-60 ହଜାର ଟଙ୍କା ପାଖାପାଖି ଲସ୍ ଥିଲା। ତ ଏଇ ଟ୍ରେଡ଼୍ରେ ଅଧା ଲସ୍ ରିକଭରି ହେଇଗଲା, 25-26 ହଜାର ଟଙ୍କା ରିକଭରି ହେଇଗଲା। ତ ମୁଁ ଖୁସି ହେଲି ଯେ ହଁ, ଠିକ୍ ଅଛି, ଏବେ 25,000 ଟଙ୍କା ରିକଭରି ହେଇଗଲାଣି, ଠିକ୍ ଅଛି। ତ ମୁଁ ଆଜି ଲସ୍ ରିକଭରି କରିବା ଚକ୍କରରେ ଥିଲି, ମୋର ଆଜି ପ୍ରଫିଟ୍ ପାଇଁ ଇଚ୍ଛା ନଥିଲା। ତାପରେ ମୁଁ ୱେଟ୍ କରିଦେଲି। ଦେଖ ମାର୍କେଟ କେତେ, ଏଇଠି ତ ମୁଁ ପ୍ରଫିଟ୍ ବୁକ୍ କଲି। ତାପରେ ମାର୍କେଟ ଦେଖ 1, 2, 3, 4, 5, 6 କେତେ ଥର ଏଇ ଜୋନ୍ ଯାଏ ଆସୁଛି, ମାନେ ଏଇ ରେଜିଷ୍ଟାନ୍ସ ଯାଏ ଆସୁଛି, କିନ୍ତୁ ଏଇ ରେଜିଷ୍ଟାନ୍ସକୁ ବ୍ରେକ୍ କରିପାରୁନି, ଏଇ ରେଜିଷ୍ଟାନ୍ସର ଉପରକୁ ଯାଇପାରୁନି କ୍ୟାଣ୍ଡେଲ୍। ତ ମୁଁ ୱେଟ୍ କରିଥିଲି, ଯେତେବେଳେ ରେଜିଷ୍ଟାନ୍ସ ଉପରକୁ କ୍ୟାଣ୍ଡେଲ୍ କ୍ଲୋଜ୍ କରିବ, ତାହେଲେ ମୁଁ ଅପସାଇଡ଼୍ ପାଇଁ, ମାନେ ମାର୍କେଟ ପ୍ରାଇସ୍ ବଢ଼ିବ ବୋଲି, ମାନେ ଅପସାଇଡ଼୍ ରାଲି କରିବ, ତ ସେଥିପାଇଁ ମୁଁ ଟ୍ରେଡ଼୍ ପ୍ଲେସ୍ କରିବି। ତ ମୁଁ ୱେଟ୍ କରିଥିଲି ପେସେନ୍ସଲି, ତ କେତେବେଳେ ରାଲି କରିବ। ଯଦି ବି ନ ହେଇଥାନ୍ତା, ମୁଁ କିଛି ଟ୍ରେଡ଼୍ କରିନଥାନ୍ତି, ମୁଁ ନେକ୍ସଟ ସେଟଅପ୍କୁ ୱେଟ୍ କରିଥାନ୍ତି। ତ ମୁଁ ୱେଟ୍ କରିଥିଲି କେତେବେଳେ ଏଇ ରେଜିଷ୍ଟାନ୍ସକୁ ବ୍ରେକ୍ କରିବ, ତାପରେ ମୁଁ ଏଣ୍ଟ୍ରି କରିବି। ମାର୍କେଟ ବାର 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 ଏଇ ରେଜିଷ୍ଟାନ୍ସ ଜୋନ୍ ହିଁ ରିଜେକ୍ସନ୍ ହେଉଥାଏ। ତ ତାପରେ କ'ଣ ହେଲା ନା ମାର୍କେଟ ଅପସାଇଡ଼୍ ଯେହେତୁ ରାଲି କରିବ, ତ ସେଇ ଅପସାଇଡ଼୍ ଏଇ ଯେଉଁ ଜୋନ୍ ଥିଲା, ତ ସେଇ ପାଖାପାଖି ହିଁ ଖାଲି ମାର୍କେଟ ଗୋଟେ ରେଞ୍ଜରେ ମୁଭ୍ କରୁଥିଲା। ଦେଖ, ଏଇ ଉପର ଜୋନ୍ ଆଉ ଏଇ ତଳ ଜୋନ୍, ମାର୍କେଟ ଆରି ଭିତରେ ଖାଲି ରେଞ୍ଜରେ ମୁଭ୍ କରୁଥିଲା। ମାର୍କେଟ ଉପରକୁ ଯାଉନଥିଲା କି ତଳକୁ ଯାଉନଥିଲା। କିନ୍ତୁ ଏଇଠି ବହୁତ ଜଣ ପଇସା ଲସ୍ କରିଥିବେ, କାହିଁକିନା ମାର୍କେଟ ଯେତେବେଳେ ଡାଉନ୍ ସାଇଡ଼୍ ବ୍ରେକ୍ କଲା, ତ ସବୁ ଭାବୁଥିବେ କି ଡାଉନ୍କୁ ଯିବ ବୋଲି ଏଇ ଟ୍ରେଡ୍ ନେଉଥିବେ, ପୁଣି ସେମିତି ଗ୍ରୀନ୍ ହେଲା, ତ ତାଙ୍କର ଲସ୍ରେ କନଭର୍ଟ ହେଲା। ଫାର୍ଷ୍ଟ ଟ୍ରାପ୍ କଲା, ସେକେଣ୍ଡ ଟ୍ରାପ୍ କଲା, ଥାର୍ଡ଼ ବେଳକୁ ଏଇଠି ଯେତେବେଳେ ଗୋଟେ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ବନିଲା, ଦେଖ 1, 2, 3, 4, 5, ପାଞ୍ଚଟା ରେଡ଼୍ କ୍ୟାଣ୍ଡେଲ୍ ବନିଲା। ତାପରେ ଏଇ ପାଞ୍ଚଟା ରେଡ଼୍ କ୍ୟାଣ୍ଡେଲ୍ ଯେତିକି ବନିଛି, ଏଇ ଗୋଟିଏ ଗ୍ରୀନ୍ କ୍ୟାଣ୍ଡେଲ୍ ସେତିକି ବନିଛି। ତ ମୋତେ ଏଇଠି ଲାଗିଲା, କନଫିଡେନ୍ସ ଆସିଲା। ଏଇଟା ଦେଖ ଏକ୍ସପିରିଏନ୍ସ, ତୁମେ ଯେତେ ମାର୍କେଟ ଚାର୍ଟ ଦେଖିବ, ଯେତେ ଟାଇମ୍ ସ୍ପେଣ୍ଡ କରିବ, ସେତେ ତୁମର ଏକ୍ସପିରିଏନ୍ସ ବଢ଼ିବ ଆଉ ତୁମେ ଜିନିଷ ଜାଣିପାରିବ, ବୁଝିପାରିବ ଅଟୋମେଟିକ୍ ସେଇଟା, ଠିକ୍ ଅଛି। ତ ଏଇଟା ଯେତେବେଳେ ବଡ଼ ଗ୍ରୀନ୍ କ୍ୟାଣ୍ଡେଲ୍ ବନିଲା, ତ ମୁଁ ଭାବିଲି କି ନା, ଅବିକା ମାର୍କେଟ ଅପସାଇଡ଼୍ ମୁଭ୍ କରିବ। ତ ସେଥିପାଇଁ ମୁଁ ଏଇ କ୍ୟାଣ୍ଡେଲ୍ର 50% ଷ୍ଟପ୍ ଲସ୍ ରଖିକି ଟ୍ରେଡ଼୍ ପ୍ଲେସ୍ କଲି। ଆଉ ମୋର ଏଇ ଟ୍ରେଡ଼୍ରେ ହିଁ ମୋର ପ୍ରଫିଟ୍ ସବୁ, ମାନେ ମୋର ଯେଉଁ ଲସ୍ ହେଇଥିଲା, ସେ ଲସ୍ ରିକଭରି ହେଇକିରି ମୁଁ ପ୍ରଫିଟ୍ ବି କଲି। ତ ଏଇଠି ବହୁତ ବଢ଼ିଆ ପ୍ରଫିଟ୍ ମୋର ହେଇଛି, ପାଖାପାଖି 40-42 ହଜାର ଟଙ୍କା ମୋର ଏଇ ଟ୍ରେଡ଼୍ରେ ପ୍ରଫିଟ୍ ହେଲା। ତ ମୋର ପ୍ରିଭିୟସ୍ ଲସ୍ ରିକଭରି ହେଇକିରି ମୋର ବି ପ୍ରଫିଟ୍ ହେଲା, ଯେଉଁଟାକି ମୁଁ ଆଜି ଭାବି ବି ନଥିଲି ମୁଁ, କାହିଁକିନା ଲସ୍ ରିକଭରି କରିବା ଚକ୍କରରେ ଥିଲି। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେତେ କ'ଣ ମୋର ପ୍ରଫିଟ୍ ଲସ୍ ହେଇଛି। ଚାରିଟା ଟ୍ରେଡ଼୍ କରିଛି ଆଜି, ମୁଁ ସବୁ ଡିଟେଲ୍ସରେ ବୁଝେଇଲି ଆପଣମାନଙ୍କୁ କେଉଁଠି କ'ଣ ଟ୍ରେଡ଼୍ ନେଇଥିଲି, କେଉଁଠି ଲସ୍ ହେଲା, କେଉଁଠି ପ୍ରଫିଟ୍ ହେଲା। ସାଙ୍ଗମାନେ ଦେଖନ୍ତୁ, ଯେମିତି ଆପଣମାନଙ୍କୁ କହିଲି କି ମୋର ଫାର୍ଷ୍ଟ ଟ୍ରେଡ଼୍ରେ ପ୍ରଫିଟ୍ ହେଇଥିଲା। ତ ଫାର୍ଷ୍ଟ ଟ୍ରେଡ଼୍ ଦେଖନ୍ତୁ, 3500 ପ୍ରଫିଟ୍ ହେଇଥିଲା, ଠିକ୍ ଅଛି। ତ ସେକେଣ୍ଡ ଟ୍ରେଡ଼୍ରେ ବହୁତ ବଡ଼ ଲସ୍ ହେଇଥିଲା, ଯେମିତି କହିଲି 50-60 ହଜାର ଟଙ୍କା ଲସ୍ ହେଇଥିଲା। ସେଇଟା ବହୁତ ଫାଷ୍ଟ ଡାଉନ୍ ସାଇଡ଼୍ ମୁଭ୍ କଲା। ତ ମୁଁ ମାନେ ଟ୍ରେଡ଼୍ ଏକ୍ଜିଟ୍ କରୁ କରୁ ମୋର ଏତେ ବଡ଼ ଲସ୍ ହେଇଗଲା, କ୍ୱାଣ୍ଟିଟି ଅଧିକା ଥିଲା। ତ 56,600 ପାଖାପାଖି ଲସ୍ ହେଲା, ବହୁତ ବଡ଼ ଲସ୍ ହେଇଗଲା। ତ ଦେଖନ୍ତୁ, ଏଠି ନଲେଜ୍ ମ୍ୟାଟର୍ କରେ। ଯଦି ତୁମ ପାଖରେ ନଲେଜ୍ ଅଛି, ତାହେଲେ ତୁମର ଏ ଲସ୍ ବି କିଛି ନୁହେଁ, ତୁମେ ଆରାମସେ ରିକଭରି କରିପାରିବ, ଠିକ୍ ଅଛି। ତାପରେ ଥାର୍ଡ଼ ଅପରଚୁନିଟି ୱେଟ୍ କଲି। ଥାର୍ଡ଼ ଟ୍ରେଡ଼୍ରେ ଯେମିତି ଆପଣଙ୍କୁ କହିଲି 25-26 ହଜାର ଟଙ୍କା ପ୍ରଫିଟ୍ କରିଥିଲି। ତାପରେ ଫୋର୍ଥ ଟ୍ରେଡ଼୍ରେ ମୋର 40-41 ହଜାର ଟଙ୍କା ମୋର ପ୍ରଫିଟ୍ ହେଲା, ଯେଉଁଟାକି ମୋର ଲସ୍ ରିକଭରି ହେଇକିରି ଏଠି ଦେଖନ୍ତୁ 15,290 ଟଙ୍କା। ଆଜି ମାନେ ମୋର ଲସ୍ ହେଇଯାଇଥିଲା 50-60 ହଜାର ଟଙ୍କା, କିନ୍ତୁ overally end of the day ମୋର 15,000 ଟଙ୍କା ପ୍ରଫିଟ୍ ହେଇଛି। ତ ସାଙ୍ଗମାନେ ଦେଖିଲେ ଆପଣମାନେ, ମୋର ଆଜି ବହୁତ ବଡ଼ ଲସ୍ ହେଇଥିଲା। କିନ୍ତୁ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି କି ଆପଣମାନେ ପେସେନ୍ସ ରଖନ୍ତୁ, ଜିନିଷକୁ ଶିଖିବାକୁ ଚେଷ୍ଟା କରନ୍ତୁ। ଲସ୍ ତ ହେବ 100%, ସେମିତି ନାହିଁ ପ୍ରଫିଟ୍ ହେବ, ଲସ୍ ହେବ, ପ୍ରଫିଟ୍ ହେବ। କିନ୍ତୁ ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ନଲେଜ୍ ଅଛି, ତାହେଲେ ନିହାତି ଆପଣ ପ୍ରଫିଟ୍ କରିବେ end of the day, end of the month, ଯାହା ବି ହେଉ। ତ ମୋର ଆଜି ବହୁତ ବଡ଼ ଲସ୍ ହେଇଥିଲା, କିନ୍ତୁ ଡେ ଏଣ୍ଡରେ କ'ଣ ହେଲା ନା ମୁଁ ପ୍ରଫିଟ୍ରେ ମୋର ବୁକ୍ କଲି। ତ ମୋର ଦେଖିଲେ, ମୋର ଓଭରଅଲ୍ ଆଜି 15,000 ଟଙ୍କା ପ୍ରଫିଟ୍ ହେଇଛି। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ମୁଁ ଆପଣଙ୍କୁ ବୁଝେଇଲି କେଉଁଠି କ'ଣ ଟ୍ରେଡ଼୍ ନେଇଥିଲି, କେମିତି କ'ଣ ପ୍ଲାନ୍ କରିଥିଲି। ତ ମୋ ଭିଡ଼ିଓକୁ ନିହାତି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି ଜିନିଷ ଶିଖିପାରିବେ, ବହୁତ କିଛି ଜିନିଷ ମୁଁ ଶିଖେଇବି, ଯାହା ମୁଁ ଶିଖୁଛି ବା ଶିଖିଛି, ତ ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖେଇବି, ଶିଖେଇବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ମାନେ କାଲି। ସେ ଯାଏ ବାଏ ବାଏ।